ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ।
ବହୁତ ଚ୍ୟାନେଲ ବାଲାଙ୍କ ଝଟକା ଦେଖି ସାରିଲେଣି ଯେ ସେଠି ଫାଇଟିଂ ନାହିଁ, କିଛି ନାହିଁ, ଭିଲିଆନ ନାହିଁ। ଏଠି ହିରୋ ଦରକାର ନାହିଁ, ଏଠି ଅନୁଭବ, ଅରିନ୍ଦମ, ବାବୁସାନ ଦରକାର ନାହିଁ।
ମାନେ ବହୁତ ଫିଲ୍ମ ଡାଉନ୍ ହେଇଯାଇଥିଲା, ତ ଏମିତିରେ ବି ଓଡ଼ିଆର ଫିଲ୍ମର ମାଲ ଟିକେ ଖରାପ ଅଛି, ତ ଆପଣଙ୍କୁ ଲାଗୁଛି ଆଉ ଥରେ ହଲିଉଡ କମବ୍ୟାକ୍ କରିବ?
କମବ୍ୟାକ୍ ହେଲା, ଓଲିଉଡ କମବ୍ୟାକ୍ ହେଲା ଏଇ ପିକ୍ଚରରେ। ଦିଲ ମୋର ମାନେ ନା, ଚଣ୍ଡୀ ପରିଜା ପିକ୍ଚର କରିଛନ୍ତି, ମୁଁ ବି ଅଭିନୟ କରିଛି। ଏଇଥିରୁ ବାପସି ହବ, ଫେର ରଜରେ ଏନ୍ଜୟ କରିବେ ଲୋକ। କାରଣ ଛୋଟ ଟିଭିରେ ବହୁତ ଚ୍ୟାନେଲ ବାଲାଙ୍କ ଝଟକା ଦେଖି ସାରିଲେଣି ଯେ ସେଠି ଫାଇଟିଂ ନାହିଁ, କିଛି ନାହିଁ, ଭିଲିଆନ ନାହିଁ। ତେଣୁ ଗ୍ୟାରେଣ୍ଟେଡ ଭଲ ଫିଲ୍ମ ହବ, ଓଡ଼ିଶାବାସୀ ଦେଖିବେ ଏବଂ ଏଇ ରଜରେ ମଜା ନେବେ। ଦିଲ ମୋର ମାନେ ନା।
ତ ଏଇ ଫିଲ୍ମଟା ବର୍ତ୍ତମାନ ତ ପ୍ରିମିୟର ହେଇନି, ଆପଣ ମାନେ କେମିତି ହେଇଛି ଫିଲ୍ମ?
ନା, ଏ ସିନେମାର ବିଶେଷତ୍ୱ ହେଲା ସିନେମାରେ ବହୁତ କଳାକାର ରୋଲ୍ କରିଛନ୍ତି ଯିଏକି ଆଜି ନାହାନ୍ତି। ଏବେ ଆମର ଦିବଙ୍ଗତ ମିହିର ଦାସ ଏବଂ ତାଙ୍କ ସହିତ ସଲିଲ ମିତ୍ର, ଯିଏ ଓଡ଼ିଶାର ବଡ଼ ଭଲ କଳାକାର, ସେମାନେ ଏଥିରେ ଅଭିନୟ କରିଛନ୍ତି।
ଅଭିନୟ କରିଛନ୍ତି, କିନ୍ତୁ ଫିଲ୍ମ ପ୍ରିମିୟର ହେଇନଥିଲା।
ଫିଲ୍ମ ପ୍ରିମିୟର ହେଇନଥିଲା, ଯେହେତୁ ଆମକୁ ଫିଲ୍ମ ଦରକାର। ୱାପସି ହବ ଲୋକଙ୍କର।
ଟିକେ ଆକ୍ସନ ଟାଇପର।
ଆକ୍ସନ ନାଇଁ, କଣ୍ଟେଣ୍ଟରେ ହିରୋ ହବା ଦରକାର। ଏବେ କଣ୍ଟେଣ୍ଟ ହେଉଛି ହିରୋ। କଣ୍ଟେଣ୍ଟ ହିରୋରେ ଆପଣ ଠିଆ ହେଲେ ଆପଣ ବି ହିରୋ। ତେଣୁ କଣ୍ଟେଣ୍ଟ ହିରୋ ଅଛି, ପୁଷ୍ପା ଚାଲିଛି।
ଆଜ୍ଞା, ନାଇଁ, ଏବେ ସାଉଥରେ ଦେଖନ୍ତୁ ବହୁତ ମାନେ ଫୋକସ୍ ଦିଆଯାଉଛି ଭିଲିଆନ ଉପରେ, ତ ହଲିଉଡ ସେଇଭଳିଆ କିଛି କାମ କରିବା ଦରକାର।
ଭିଲିଆନ ଉପରେ ଭାଇ ପଦେ କଥା କହିବି, ଭିଲିଆନ ରୋଲ୍ ନଥିଲା ବେଳେ ବି ମୁଁ କୌଣସି ପିକ୍ଚର କରିନି, କରୁନି। ତେଣୁକରି ମୁଁ ଯାହା କରିବି ଭଲ କରିବି। ଆଉ ଏତିକି କହୁଛି, ଆପଣମାନେ ହଲ୍କୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ।
ଆଜ୍ଞା, ଧନ୍ୟବାଦ ସାର୍, ଆପଣ ମହତ ମାନେ ଇମ୍ପୋର୍ଟାଣ୍ଟ ସମୟ ଦେଇଥିବାରୁ।
ନାଇଁ, ଠିକ୍ ଅଛି, thank you, thank you.
Super hit ଦିଲ ମୋର ମାନେ ନା।
ତମମାନଙ୍କର ଡ୍ରେସ୍ ଟିକେ ଅଲଗା ଅଛି, କାହିଁକି?
ଭାଇ ଆମର ସବୁ ସେମ୍, ଭାଇ ଆମର ଦିଲ ମୋର ମାନେ ନା ଫ୍ୟାନ୍ସ ଆମର ବ୍ରହ୍ମପୁର ଫ୍ୟାନ୍ସ।
ବ୍ରହ୍ମପୁର ଭାଷାରେ ଗୋଟେ ଡାଇଲଗ।
ସବୁ ରାଇଟ୍, ସବୁ ଏକ ନମ୍ବର।
ପ୍ରିମିୟର ବ୍ରହ୍ମପୁର ହଉଛି, ବ୍ରହ୍ମପୁର ପ୍ରିମିୟର ମୋ ଭାଇ ରାଜ କରିବ। ଅଲ୍ ଓଡ଼ିଶା। ଆଉ କିଏ ଆସିବେନି। ଝୋଲ ବେବି ଝୋଲ, ହାଲକା ହାଲକା ସଙ୍ଗ, ୟାନ ଗ୍ରେଟ୍ ସଙ୍ଗ, ଅଲ୍ ଓଡ଼ିଶା ରଜ ପାଇଁ ମାର୍କେଟ। ବ୍ରହ୍ମପୁର ପାଇଁ ସେ ମାର୍କେଟ ନେଇ ସାରିଲାନି ଅଲରେଡି।
କଟକ ବୃନ୍ଦାବନ ହଲ୍ ରାକେଟ, କଟକ ସହର ପୁରା ସୁପର ହିଟ୍ ଭାଇର ମୁଭି।
ବ୍ରହ୍ମପୁରରେ କାଲି ଭାଇ ଯାଉଛନ୍ତି, ମାର୍କେଟ ଘାଣ୍ଟିବ ବ୍ରହ୍ମପୁର। ବ୍ରହ୍ମପୁର ମାହୋଲ ପୁରା ଗରମ ଅଛି, କଟକ ମାର୍କେଟ ବି ପୁରା ଗରମ ଅଛି। ବ୍ରହ୍ମପୁର ଭାଷାରେ କହିଦଉଛି, ସବୁ ଭାଇନା ରାଇଟ୍ ରାଇଟ୍। ଏଥର ମାର୍କେଟ ପୁରା ଘାଣ୍ଟିବ ସ୍ୱରାଜ ଭାଇ।
ସ୍ୱରାଜ ଭାଇ ମାର୍କେଟ ଷ୍ଟେଜ ଉପରେ ଠିଆ ହେଲେ ସବୁ ଥରିବେ।
ଏବେ ମଜାମସ୍ତି ବହୁତ ହେଇଗଲା, ତ ଏବେ ଯେମିତି ଅଲିଉଡ ଟିକେ ଡାଉନ ହେଇଯାଉଛି, ତ ଆପଣ କଣ ଚାହୁଁଛନ୍ତି ଏବେ? ମାନେ ପାଖାପାଖି ଚାରି ପାଞ୍ଚଟା
ଏଇ ମୁଭି ଦେଖିଲେ ପୁରା
ଟିକେ ରୁହ, ଟିକେ ରୁହ।
ଚାରି ପାଞ୍ଚଟା ଫିଲ୍ମ ଆସିଲାଣି, ତ ଆପଣଙ୍କୁ ଲାଗୁଛି ଯେମିତି ଅଲିଉଡ ଆଉଥରେ ବ୍ୟାକ୍ କରିବ?
ଦେଖନ୍ତୁ, ବହୁତ ବହୁତ ଦିନ ହେଲା ବନ୍ଦ ଥିଲା ସିନେମା ଗୁଡ଼ିକ। ଏବେ ପୁଣି କୋଭିଡ ପାଇଁ ପୁରା ଟୋଟାଲି ହଲ୍ ସହିତ ବନ୍ଦ ଥିଲା। ହଲିଉଡ଼, ବଲିଉଡ଼ ସବୁ କିଛି ଫିଲ୍ମ ବନ୍ଦ ଥିଲା, କିନ୍ତୁ ଏବେ ରଜରେ
ଟଲିଉଡ ଟିକେ ମାର୍କେଟରେ
ମାର୍କେଟରେ ଘାଣ୍ଟୁଛି। କିନ୍ତୁ ଏଥର ଓଡ଼ିଆ ବି ଟକ୍କର ଦେଲାଣି ହଲିଉଡ଼ ବଲିଉଡ଼କୁ।
ଆପଣଙ୍କୁ ଲାଗୁଛି ଯେ ଆଉଥରେ କମବ୍ୟାକ୍ କରିବ ଯେମିତି?
ପୁଣି ଥରେ ପୂର୍ବରୁ ଯେମିତି କମ୍ ବ୍ୟାକ୍ କରିଥିଲା, ଏବେ ବି ପୁରା କମ୍ ବ୍ୟାକ୍ ହେଇସାରିଲାଣି। ଅଲରେଡ଼ି ମାର୍କେଟ ଘାଣ୍ଟି ସାରିଲାଣି। ଆପଣ ଗୋଟିଏ ଫିଲ୍ମ ଏବେ ରିଲିଜ୍ ହେଲା ଦିଲ ମୋର ମାନେ ନା, ଆ ପରେ ଦେଖିବେ କ'ଣ କ'ଣ ଫିଲ୍ମ ମାର୍କେଟ ଘାଣ୍ଟୁଛି। ବବାଲ ବବାଲ।
Super hit movie.
ହଉ, ଧନ୍ୟବାଦ ଭାଇ ଦେଇଥିବାରୁ।
ଏଇ ସିନେମା 2019ରୁ ଆରମ୍ଭ ହେଇ ଚାଲିଛି, ତେଣୁକରି କୋଭିଡ଼ ଯୋଗୁରୁ ରିଲିଜ୍ ହେଇପାରୁନି। ସେଥିପାଇଁ ଆଜି 2022ରେ ରିଲିଜ୍ ହେବା ଯାଉଛି ଦିଲ ମାନେ ନା।
ବଟ୍ ମୁଁ ଆଶା କରୁଛି ଆଉ ଭଗବାନ ଆଶୀର୍ବାଦରୁ ଭାଇଙ୍କର ସିନେମା ବହୁତ ରିଲିଜ୍ ହେବା ଚାହୁଁଛି ଆରେ, ହେବା ଚାହୁଁଛି ଆରେ। ତେଣୁକରି ଦିଲ ମାନେ ନା A1 first class Cuttack କାଲି ହେବା ଅଛି ବ୍ରହ୍ମପୁର ପ୍ରିମିୟର ଶୋ ରିଏଲି। ତେଣୁକରି ମୁଁ ଆଶା କରୁଛି ଭାଇଙ୍କର ଦିଲ ମାନେ ନା ପୁରା A1 ହେବାର ଅଛି ଆରେ।
ଦିଲ ମୋର ମାନେନା ଆସିଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଆସନ୍ତୁ, ସିନେମାଟିକୁ ଦେଖନ୍ତୁ। 3 ବର୍ଷ ତଳେ ସୁଟିଂ କରିଥିଲୁ, କମ୍ପ୍ଲିଟ୍ କରିଥିଲୁ, କିନ୍ତୁ ବହୁତ ବାଧାବିଘ୍ନ ଥିଲା, ଯେଉଁପାଇଁ ସିନେମାଟି ରିଲିଜ୍ ହେଇପାରିନଥିଲା। ଫାଇନାଲି ରିଲିଜ୍ ହେଇଛି। ତେଣୁ ଆପଣମାନେ ଆସନ୍ତୁ, ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଯେ ଆପଣମାନଙ୍କୁ ସିନେମାଟି ନିଶ୍ଚିତ ଭଲ ଲାଗିବ। Thank you.
ଦେଖନ୍ତୁ, ଆମର ଓଡ଼ିଆ ପରମ୍ପରା ହେଉଛି ରଜ। ଆଉ ରଜରେ ଯେତେବେଳେ ଫିଲ୍ମ ଆସେ, ଏଇଭଳିଆ ଧୁମାଲ ହୁଏ। ଆଉ ଏ ବର୍ଷ ରଜ, 2 ବର୍ଷ ରଜ ଫିକା ପଡ଼ିଥିଲା, ଏ ବର୍ଷ ଆଉ ଧୁମାଲ ହବ। ଆଉ ସେଥିପାଇଁ ଏଇ ଯେଉଁ ଫିଲ୍ମ ହେଇଛି, କେବଳ ରଜ ପାଇଁ ହେଇଛି। ଆଉ ରଜରେ ହିଁ ଧୁମାଲ ହବ, ନିଶ୍ଚୟ ଧୁମାଲ ହବ।
ମାନେ ଯେମିତି ଆଗରୁ 3 ସପ୍ତାହ 4 ସପ୍ତାହ ପର୍ଯ୍ୟନ୍ତ ଟିକେଟ୍ ବ୍ଲାକ୍ ହଉଥିଲା, ସେଇଭଳିଆ କ୍ରେଜ୍ ରହୁଥିଲା, ଏବେ ସେମିତି ରହିବ?
ହଁ, ନିଶ୍ଚୟ ନିଶ୍ଚୟ ଟିକେଟ୍ ବ୍ଲାକ୍ ହବ, ନିଶ୍ଚୟ ଭଲ ଚାଲିବ। ଆଉ ଲୋକମାନେ କ୍ରେଜ୍ ଅଛନ୍ତି, ଦେଖିପାରନ୍ତୁ କେତେ ଲୋକ ଅଛନ୍ତି। ପୁଣି କମ୍ ବ୍ୟାକ୍ କରିବ।
ଅଲିଉଡ ଆଉ ଥରେ କମ୍ ବ୍ୟାକ୍ କରିବ?
ଅଲିଉଡ ନିଶ୍ଚିତ ଭାବରେ କମ୍ ବ୍ୟାକ୍ କରିବ। ଏଇଟା ହେଉଛି ରଜ, ଆଉ ଏଇ ଇଣ୍ଡଷ୍ଟ୍ରି ଆମକୁ ବହୁତ କିଛି ଦେଇଛି, ବହୁତ ଭଲ ପାଇବା ଦେଇଛି। ଏଇ ଇଣ୍ଡଷ୍ଟ୍ରିରେ ଆମେ ସମସ୍ତେ ଚଳୁଛୁ। ଆଉ ନିହାତି ଭାବରେ ରଜରେ ଏଇଟା ଗୋଟେ ଶୁଭ ସୂଚନା, ଏତେ ବଢ଼ିଆ ଭିଡ଼ ହେଇଛି। ମୋ ଫିଲ୍ମ ଦିଲ ମୋର ମାନେ ନା କୋଭିଡ ପାଇଁ ରିଲିଜ ହେଇପାରିନଥିଲା, 2 ବର୍ଷ ପରେ ଏଇଟା ରିଲିଜ ହେଇଛି। 2018ର ସୁଟିଂ ଏଇଟା। ଆଉ ହଁ, ମିହିର ସାର୍ ବି ଅଛନ୍ତି। ମୁଁ ଏଇଠି ଉର୍ବଶୀର ରୋଲ୍ ପ୍ଲେ କରିଛି, ବହୁତ ବଢ଼ିଆ ରୋଲ୍ ପ୍ଲେ କରିଛି। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ ଆଉ ଦେଖନ୍ତୁ। ମୁଁ ଐଶ୍ୱର୍ଯ୍ୟା ବେହେରା, Ollywood actress, love you all.
ଅଡିଏନ୍ସକୁ ଆପଣ କ'ଣ ଟିକେ କୁହନ୍ତୁ।
ଅଡିଏନ୍ସକୁ କହିବି, ଗୋଟେ ଜବରଦସ୍ତ ରୋମାଣ୍ଟିକ ଆଉ ପୁରା ଅଲିଉଡ ମସଲା ବାଲା ଡ୍ରାମା ସହିତ କମେଡି ସହିତ ଯଦି ଦରକାର ଗୋଟେ ଫିଲ୍ମ ୱିଥ୍ ଆକ୍ସନ, ପୁରା ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ, ଏ ହେଉଛି ଦିଲ ମୋର ମାନେ ନା। ଆସନ୍ତୁ ଆଉ ଦେଖନ୍ତୁ।
ଫିଲ୍ମ ଆପଣମାନେ ହେଲେ ଆମ ପାଇଁ ଭଗବାନ, ଅଡ଼ିଏନ୍ସ ହେଲେ ଭଗବାନ। ଆଉ ଫିଲ୍ମର ମାହୋଲ ଦେଖିଲ, ମୁଁ ଅଧିକା କହିବାଟା ନିଜେ ପ୍ରଡ୍ୟୁସର ହିସାବରେ ଠିକ୍ ନୁହେଁ। ଆଉ ଫିଲ୍ମ ଦିଲ ମୋର ମାନେ ଦିଲକି ଛୁଇଁଲା ଭଳିଆ ହେଇଛି ବୋଲି ଆଜି ଦେଖିଥିବ ହାଉସଫୁଲ୍ ଲୋକ ଅଛନ୍ତି। ଆଉ କାଲି କ'ଣ, ଯେତେ ଦିନ ଫିଲ୍ମ ପଡ଼ିଥିବ ଫିଲ୍ମ ହଲ୍ରେ ହାଉସଫୁଲ୍ ହିଁ ହେବ, ହାଉସଫୁଲ୍ ହେବ। ଆଉ ମୁଁ ବନେଇଛି ସେତିକି, ମାନେ ଗୋଟେ ଫ୍ୟାମିଲି ଦେଖିପାରିବ, ୟଙ୍ଗ ଜେନେରେସନ୍ ଦେଖିପାରିବେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଲୋକ ଦେଖିପାରିବେ। ଯେଉଁ ଫିଲ୍ମଟା କି ସମସ୍ତଙ୍କ ଗୋଟେ ସମସ୍ତଙ୍କୁ ଭଲ ଲାଗିଲା ଭଳିଆ ଫିଲ୍ମଟା କରାହେଇଛି, ଯେଉଁ ଫିଲ୍ମଟା ହାର୍ଟକୁ ଛୁଇଁବ ଆଉ ସେତିକି ଭଲ ପାଇବା ମିଳିବ। ଆଉ ଗୀତ ଉପରେ ତ ମୁଁ କହିବାକୁ ଚାହୁଁନି। ଆଉ ମୁଁ ଯେଉଁ ଡିରେକ୍ଟର ନେଇଥିଲି ଚଣ୍ଡୀ ପରିଜା, ତାଙ୍କ ବିଷୟରେ ନ କହିବା ଭଲ। ସେ ଯେତିକି ଫିଲ୍ମ କରିଛନ୍ତି ହିଟ୍ ଫିଲ୍ମ କରିଛନ୍ତି। ପ୍ରେମାନନ୍ଦ ଯିଏ ମ୍ୟୁଜିକ୍ ଡାଇରେକ୍ଟର ଦେଇଛନ୍ତି, ସେ ବି ଯେତିକି ଫିଲ୍ମ ଦେଇଛନ୍ତି ହିଟ୍ ଫିଲ୍ମ କରିଛନ୍ତି। ୟଙ୍ଗ ଯୋଡ଼ି ହିସାବରେ ଯିଏ ହିରୋ ହିରୋଇନ୍ କରିଛନ୍ତି, ସିଏ ବି ସୁପର ହିଟ୍ ଫିଲ୍ମ ସେତିକି କରିଛନ୍ତି। ଆଉ ଏ ଫିଲ୍ମ ବି ମୋର ସୁପର ହିଟ୍ ହିଁ ଅଲରେଡ଼ି ହେଇଗଲା ଆଜି।
ଓଲିଉଡ ଏବେ କମବ୍ୟାକ୍ ହେଇପାରିବ?
ହଁ, ନିହାତି ନିହାତି, ସିଓର, ଡେଫିନେଟଲି କମ୍ବ୍ୟାକ୍। ମାନେ ମୁଁ ଏଇଟା ଆଶା କରୁଛି, ଏ ଫିଲ୍ମ ଦିଲ ମୋର ମାନେ ନାକୁ ଦେଖି ସାରିଲା ପରେ ଲୋକ 100% କମ୍ବ୍ୟାକ୍ ହେବ। ଆଉ ଆଜି ହିଁ ମୁଁ ଫିଲ୍ କରିଛି ଯେ କମ୍ବ୍ୟାକ୍ ହେଇଛି ଦିଲ ମୋର ମାନେ ନା ତ ଫିଲ୍ମ ପଡ଼ିଲା ପରେ। ଆଉ ନିହାତି ଅଡ଼ିଏନ୍ସ ଦର୍ଶକ ନିହାତି ହଲ୍କୁ ଆସିବେ। ଆଉ ନିହାତି ଏବେ ଯେକୌଣସି ଯିଏ ଫିଲ୍ମ କରିବେ, ନିହାତି ଲୋକ ଆସିବେ ଦର୍ଶକ ଦେଖିବାକୁ।